ଇଏ ପେଙ୍ଗୁଇନ ମାନେ ଭଙ୍ଗାରେ ଗୋଟେ ପ୍ଲେନ୍ ବନେଇ ସେ ଜଙ୍ଗଲରୁ ରଫୁ ଚକ୍କର ହେଇଯାଆନ୍ତି। ଆଲେକ୍ସକୁ କହି ଯାଆନ୍ତି, 2-4 ଦିନ ଭିତରେ କାମ ସାରି ଆମେ ପଳେଇ ଆସିବୁ। ପୁଣି ବହୁତ ଦିନ ବିତିଗଲା ପରେ ବି ସେମାନେ ଫେରନ୍ତିନି, କାହିଁକି ନା ଏଠି ବାଉଳା ମାନେ ସମସ୍ତେ ବହୁତ ମଜା କରୁଛନ୍ତି। ଆଲେକ୍ସ ଆଉ ତା ସାଙ୍ଗମାନେ ବି ପେଙ୍ଗୁଇନ ମାନଙ୍କୁ ଧରିବା ପାଇଁ ସମୁଦ୍ର ରାସ୍ତାରେ ସେଠି ପହଞ୍ଚି ଯାଆନ୍ତି। ସେମାନେ ଲୁଚିକି ହୋଟେଲରେ ପଶିଲା ବେଳକୁ ସେମାନଙ୍କ ଲ୍ୟାଣ୍ଡିଂ ହିଁ ଭୟଙ୍କର ହୁଏ। ଭାଇମାନେ, କମେଣ୍ଟରେ ଲେଖିବ ସେ ଜିରାଫ ନଳ ଭିତରୁ କେମିତି ବାହାରିଲା। ଏମାନେ ତଳକୁ ଯିବା ପାଇଁ ପ୍ଲାନ୍ ବନାନ୍ତି। ତା ପୂର୍ବରୁ ଏମାନଙ୍କୁ ପେଙ୍ଗୁଇନ ମାନଙ୍କ ଲୋକେସନ ଖୋଜିବାକୁ ପଡିବ। ଏମାନେ ମାଙ୍କଡକୁ ଦେଖିଦିଅନ୍ତି, ଯୋଉଠି ଅଙ୍ଗୁର ଏ ତିନିଟା ଲଙ୍ଗୁର ସେଇଠି ଥିବେ। କାଳିଆକୁ 3ଟାରେ ଲାଇଟ୍ ବନ୍ଦ କରିବାକୁ କହି ସେ ନିଜେ ତଳକୁ ଯାଏ। ସେହି ସମୟରେ କାଚ ଉପରେ ହାତୀଟି ଚଢିଯିବାରୁ କାଚ ଭାଙ୍ଗିଯାଉ, ଏମାନେ ସମସ୍ତେ ତଳକୁ ପଡିଯାଆନ୍ତି। ଅଚାନକ ହଠାତ୍ କିନା ଏମାନଙ୍କର ଧାସୁ ଏଣ୍ଟ୍ରି ଯୋଗୁରୁ ସମସ୍ତେ ଏମାନଙ୍କୁ ଦେଖି ପୁରା ବାଉଳା ହେଇଯାନ୍ତି। ସମସ୍ତେ ଏପଟ ସେପଟ ଭୟଙ୍କର ରଫୁ ଚପର ହବାକୁ ଲାଗନ୍ତି। ମଉକାରେ ଚୌକା ମାରି ପେଙ୍ଗୁଇନ ବି ଖସିବାକୁ ଲାଗନ୍ତି। ୟାରି ଭିତରେ 3:30 ହେଇଯାଏ। ସେହି ସମୟରେ କାଳିଆ ତାର ସବୁ ଅଳିଆ କାମ କରୁଛି। ସେ ଲାଇଟ୍ ବନ୍ଦ କରିଦିଏ। ସେ ଖୁସିରେ ପୁରା ଡ୍ୟାନ୍ସ କରିବାକୁ ଲାଗିଲେ ଆଉ ସମସ୍ତେ ଏଠାରେ ପହଞ୍ଚି ତାକୁ କୁହନ୍ତି, କାଉଳା ବାଉଳା, ଚାଲ ସବୁ ଆମ ସହିତ। ପେଙ୍ଗୁଇନ ମାନେ ଏମାନଙ୍କୁ ସମସ୍ତଙ୍କୁ ଗୋଟେ ଗାଡିରେ ବସେଇ ଆଉ ସେ ବିଲ୍ଡିଂ ର ଅଜା ନାତି ଏକ କରି ସେ ବିଲ୍ଡିଂ ରୁ ବାହାରି ଯାଆନ୍ତି। ଆଗକୁ କଣ ହେଲା ଜାଣିବା ପାଇଁ ଗୋଟିଏ ସବସ୍କ୍ରାଇବ।